ଉଷୁନା ଭାତ ସହିତ ଦେଶୀ ଚିକେନ ଝୋଳ, ତା ସହିତ ଗୋଟେ କଞ୍ଚା ଲଙ୍କା।
ଏଇଠି ବସାଏ।
ଖାଇଦିଅ। ଗଲି ଖାଇଦେଉଛି।
କଥା କହୁଛୁ କହ ନା? ହେଁ, ଏଇଟା ଦେଖ, ଏଇଟା ସବୁବେଳେ ତ କନ୍ଦୁରା ମା। ଏକାଥର କାଠଫାଡ଼ିଆରେ ଗୋଟେ କେଦିନ ପିଟିବି, ସେଇଦିନ ଜାଣିବୁ ମଜା ହେଲା। ବର୍ଷା ପାଗରେ ମାନେ ଉଷୁନା କଥା ବି ବାହାରୁନି। ଭାତ ହେଇସାରିବା ପରେ ପରେ ସେ ଚିକେନ୍ ନେଇକି ପହଞ୍ଚି ଯାଇଛନ୍ତି। ଏବେ ଦେଖିପାରୁଥିବେ, ଚିକେନ୍ ନେଇକି ପହଞ୍ଚି ଯାଇଛନ୍ତି। ଆଉ ପାଗ ତ ଆଜି ଯେମିତି କରିଛି, ଆଉ ଘରୁ ବି ବାହାରି ହେଉନି, ଏତେ ଥଣ୍ଡା ଲାଗୁଛି। ମାନେ 10ଟା ହେଇଗଲାଣି, ହେଲେ ବି ଏତେ ଥଣ୍ଡା। ପାଗ ବୋଧେ ଆଉ ଚେଞ୍ଜ ହେବନି ଜଣାପଡ଼ୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି କରିବା। ଏବେ 9ଟା ହେଲାଣି, ହେଲେ ବି ପାଗ ଆମର ଚେଞ୍ଜ। ହଁ, ଏପଟେ ତ ପାଗ ବହୁତ ଖରାପ, ସେଥିପାଇଁ କେହି ବି ସ୍ୱେଟର ଖୋଲି ନାହାନ୍ତି। ବାପୁ, ବାପୁ, ତା ଦିଦି ବିସ୍କୁଟ ହର୍ଲିକ୍ସ ଖାଉଛି, ଇଏ ଖାଲି ଜରି ଧରିକି ବସିଛି। ଆଉ ଏଇ ପାଗରେ ତ ମୋତେ ଖାଲି ଚିକେନ୍ ହିଁ ଖାଇବାକୁ ଇଚ୍ଛା ହୁଏ। ଥଣ୍ଡା ହେଇଯାଇଛି ନା ପିଠା ଖାଇକି, ତାର ଖାଇଲେ ଟିକେ ଥଣ୍ଡା ଛାଡ଼ିଯିବ। ଏଇ ଗୁନୁ ବି ଦେଖନ୍ତୁ, ଚିକେନ୍ ଗରମ ନେଇକି ଚାଲି ଆସିଛି। ହାତରେ କି ଧରିଛ? ଦୋକାନ ଯେତେବେଳେ ଯିବ, ସେ ତାର ଖାଇବା ନହେଲେ ସିଏ କିଛି ଜିନିଷ ଆଣିବ ଆଉ ଲାଞ୍ଚ। ଆଉ ପଡ଼ିବୁ ନିଆଁରେ, ନିଆଁ, ନିଆଁ। ହଁ, ନିଆଁ ପାଖରେ ଖେଳ ନାହିଁ। ଏ ପାଗ ନିଜ ଘରଠୁ ସୁବିଧା ଆଉ କୋଉଠି ନାହିଁ। କୁଆଡ଼େ ବି ଯିବା ଦରକାର ନାହିଁ, ଆଉ ଯାହା ହବ ଘରେ ହିଁ ହବ। ପାଗ ବହୁତ ଖରାପ, ଆଉ ଛୋଟ ଛୁଆକୁ ନେଇକି କୁଆଡ଼େ ଯିବେ? ହଁ, ସେଇଠି ଅଛି, ଦେଖ, ସେଇଠି ଅଛି। ଶୀଘ୍ର ଶୀଘ୍ର ହେଇସାରୁ। ଦେଖିପାରୁନୁ? ହଁ, ନା, ସିଏ ଗୁନୁ ଏବେ ରୋଷେଇ କରିବ ବୋଲି ବାହାରିଛି। ଦେଖନ୍ତୁ ତା ରୋଷେଇ କେମିତି। କ୍ୟାମେରାଟା ମୁଁ ଏମିତି ସାମ୍ନା କରୁଛି ତ, ସିଏ ସେଇଥିପାଇଁ ବାଁ ହାତଟା ଡାହାଣ ହାତ ଦେଖାଉଛି। ଆଜି ବହୁତ ଟେଷ୍ଟି ହବ ତରକାରୀ। ପଇସା କ'ଣ ଦରକାର ତୁମର? ପଇସା କ'ଣ ଦରକାର?
ପଇସା କଣ ଦରକାର? ଦୋକାନ ଯିବି।
ଛୋଟ ପିଲା ପଇସା ଧରିବା କଥା ନା ନୁହଁ, କୁହନା, କୁହ।
ଦୋକାନ ଯିବି।
ଆରେ, ଛୋଟ ପିଲା ପଇସା ନବା କଥା।
ନା, ଦିଅନି। ମୁଁ ପଇସା ପିଲା ଧରିବା ନୁହଁ।
କ'ଣ ଧରିବା ନୁହଁ? ପଇସା? ଆଉ ତୁମେ ମାଗୁଥିଲ ଯେ?
ଖାଇବା ଧରିବା।
ହଁ, ଖାଲି ଖାଇବା ଧରିବ। ଟଙ୍କା ଘର ଲୋକ ଯାହା ବି ଆଣିଦେବେ, ଟଙ୍କା ହେଲା, ଟଙ୍କାର କିଛି ଦରକାର ନାହିଁ, ଆମର ଖାଇବା ଦରକାର।
ଆମ ଖାଇବା ଦରକାର। ଆଚ୍ଛା, ମୋର ଟୋପିଟା ଖାଲି ଲଗେଇ ହେଇଯାଉଛି ନା। ମୁଁ ମାଂସ ଖାଇପାରିବିନି, ଜ୍ୱର ହଉଛି ମତେ।
ଜ୍ୱର ହେଉଛି? ଇଏ ଦେଶୀ ଚିକେନ୍ ପରା, ତା ଝୋଳ ଖାଇଦେଲେ ମାନେ ଜ୍ୱର ଥଣ୍ଡା ସବୁ ଗାୟବ ହେଇଯିବ।
ଖାଇ ଫେରିଲେ ବି ଆହୁରି ଜ୍ୱର ଆସୁ।
ଜ୍ୱର ଆସିବନି।
ଆସିଯିବ, ଆସିବ, ଆସିଯିବ, ଆସିବ।
ଜ୍ୱର ନାହିଁ, ଟିକେ ଥଣ୍ଡା ଅଛି, ଜ୍ୱର ଆସିବ।
ଆସିବ। ଆସିବ।
ଆଉ ତା ସାଙ୍ଗସାଥି ମାନେ ଯେତେବେଳେ ବି ପଇସା ନେଇକି ଦୋକାନ ଯାଆନ୍ତି, ସିଏ କୁହେ, ମୋତେ ବି ଦେଉନ ପଇସା, ମୁଁ ବି ଦୋକାନ ନେଇକି ଯିବି। ଆଉ ଛୋଟ ପିଲା ଅଭ୍ୟାସ କରିବା କଥା ନୁହଁ, ଟଙ୍କା ଦେବା କଥା ନୁହଁ। ଆଉ ସେଇଟା ବଡ଼ ହେଲେ ସେଇ ଅଭ୍ୟାସଟା ରହିଯିବ। ଯାହା ବି ତାଙ୍କର ଦରକାର ସବୁ ବାପା ମା' ମାନେ ଆଣିଦେବା ଦରକାର। ସେଥିପାଇଁ ହେଲା ତାକୁ ଟଙ୍କା ଦିଆ ହୁଏନି, ଆଉ ତାର ମନ ଦୁଃଖ ହୁଏ। ଆଉ ସେ ଛୋଟ ପିଲା ତ କାନ୍ଦିବେ, ଟିକେ ପରେ ବୁଝିଯିବେ, କାହିଁକିନା ସେ କାନ୍ଦୁଛି କହିକି ତାର ସବୁ ଜିଦି ପୂରଣ କଲେ ସେଇ ଅଭ୍ୟାସଟା ରହିଯିବ, ସେଇଟା ଖରାପ କଥା। ଚାଲନ୍ତୁ ଦେଖିବା, ମୋ ତରକାରୀ ବି ବୋଧେ ହେଇ ଆସିଲାଣି। ତରକାରୀ ହେବା ଭିତରେ ମୁଁ ଯାଇ ଗୋଟେ ଗୁଡ଼ ପିଠା ଖାଇଦିଏ। ଗୁଡ଼ ନା ଗୁଡ଼ ମୁଁ ଜାଣିନି, ଆମର ସେ ବାଲେଶ୍ୱର ପଟେ ଆମେ ନାଲି ଚିନି କହୁ। ଆଉ ସେ ନାଲି ଚିନି କହିଲେ ସମସ୍ତେ ହସନ୍ତି। ହଁ, ଗୁଡ଼ କି ଗୁଡ଼। ଆଉ ମକରେ ହେଇଥିଲା, ଖାଇଦିଏ। ଖାଇବୁ?
ଖାଇବୁନି? ସେ ଖାଇବନି, ମୁଁ ଖାଇଦେଉଛି। ଆଉ ଦେଖିପାରୁଥିବେ, ପୁରା ହେଇ ଆସିଲାଣି, ରେଡ଼ି ହେଇଗଲାଣି। ଗୁନୁକୁ ଏବେ ମୁଁ ଦେଇଦେଇଛି କଷା, ତାର ଖାଇବ ସେ। ନେଇ ଆସିଛି, ବହୁତ ଥଣ୍ଡା ହେଇଯାଇଛି। ଖାଇଦିଅ, ଖାଇଦିଅ, ଖାଇଦିଅ ଶୀଘ୍ର କଷା। ଆରେ, ମୁଁ ଏବେ ଓହ୍ଲେଇ ଦେଇ ସାରିଛି। ଖାଲି ବାବୁ ପହଞ୍ଚିଗଲେ ଖାଇବା ଆରମ୍ଭ କରିବା।
ଉଷୁନା ଭାତ ସହିତ ଦେଶୀ ଚିକେନ ଝୋଳ, ତା ସହିତ ଗୋଟେ କଞ୍ଚା ଲଙ୍କା।
ଏଇଠି ବସାଏ। ବାଡ଼ିଟାକୁ ଟାଣ ତ, ବାଡ଼ିଟାକୁ ଟାଣ। ବସ୍, ଖାଇସାରନେ, ଖାଇସାରନେ, ଇଏ କରିବୁ। ଖାଇସାରନେ ଯିବା। ହାଇ ଫୋନ୍ କରୁଛି, କେତେବେଳେ ଆସୁଛୁ କହିକିରି। ଗୁନୁ କହୁଥିଲା ପୁରା, କେତେବେଳେ ଆସିବ। ବସ। ବସ, ଏଇଠି ଏଇ କଡ଼କୁ ବସିନି ନା।
ଖାଇଦିଅ। ଗଲି ଖାଇଦେଉଛି। ଦେଖିପାରୁଥିବେ, ଚିକେନ, ଦେଶୀ ଚିକେନ ସହିତ ଉଷୁନା ଭାତ।
ଏଇଟା ଦେଖୁଛୁ ନା କଥା କହୁଛୁ କଣ? ହେଁ, ଏଇଟା ଇଏଟା, ଏଇଟା ଦେଖ। ଏଇଟା ସବୁବେଳେ ତ କନ୍ଦୁରା ମା, ଏକାଥର କାଠଫାଡ଼ିଆରେ ଗୋଟେ କେଦିନ ପିଟିବି, ସେଇଦିନ ଜାଣିବୁ ମଜା ହେଲା। ମାଡ଼ଟା ହଉନି ବେଳେ ତ ବେଶୀ ବାଗ କରୁଛୁ, ଗୁନ୍ଦରେଇ ହଉଛୁ ବେଶୀ। ଏଇଠି ବସିଦା। ମୋର ତ ପସନ୍ଦ ନାହିଁ, ଆଉ ତୋତେ କଲଜିଟା ଦେଇଦେବି ଯେଟା ଖାଉନି। ବହୁତ ଟେଷ୍ଟି ହେଇଛି। ବର୍ଷା ପାଗରେ ମାନେ ଉଷୁନା
ଖାଅ।
ମୁଁ ଖାଏ, କଥା ବି ବାହାରୁନି। ମୁଁ ଖାଇସା।
ତାକୁ ଦିଅ।
ଏ ଟାଣ ଟାଣିନେ ବଢ଼ିଆ ଲାଗିବ। ଟାଣ ଟାଣ।